ଏହି ଖବର କହୁଛି +2 ରେଜଲ୍ଟ ତାରିଖ ଜୁଲାଇ 27 ଓ ଜୁଲାଇ 28। +2 Arts, science, commerce and vocational ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଅପଡ଼େଟ୍ଟି ଇମ୍ପୋର୍ଟାଣ୍ଟ ରହିବ। କାରଣ ମୁଁ ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନ ଦେଖି ଯଦି ଯିବେ, ଆପଣଙ୍କର ହିଁ କ୍ଷତି ହେବ, ଆପଣ ହିଁ ଭୁଲ ବୁଝିବେ ମୋତେ। କାହିଁକି ନା ଏଇ ଖବର ପଛରେ ଯେଉଁ ରହସ୍ୟଟା ରହିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି, ଏହାର ଅପଡ଼େଟ୍ ମାନେ ଡିଟେଲ୍ସ ଅପଡ଼େଟ୍। ଯେମିତିକି ବର୍ତ୍ତମାନ ଯେଉଁ ଭାଇରାଲ ହେବାର ଲାଗୁଛି ବା ଏବେ ଯେଉଁ ଘୁରି ବୁଲୁଛି ଏହି ଖବରଟି, ଜୁଲାଇ 27 ଓ ଜୁଲାଇ 28ରେ +2 ରେଜଲ୍ଟ ତାରିଖ, ଏହି କଥାଟି ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ କ'ଣ ଆସିଛି ବର୍ତ୍ତମାନ ଟ୍ୱିଟର, ମାନେ ଦେଖନ୍ତୁ, OTV news Twitter ମାଧ୍ୟମରେ ଏଭଳି କ'ଣ ଆସିଛି। ପୁରା ଡେଟ୍ ଲେଖାଯାଇଛି ଜୁଲାଇ 22, 2022, 7ଟା ଏମ୍ରେ ଅପଡ଼େଟ୍ ଆସିଛି। ଆଉ କ'ଣ ଲେଖାହେଇଛି? ଯେମିତି ଲେଖା ହେଇଛି @OTVnews, ଏଟା ଠିକ୍ ଅଛି ପୁରା। ଯିଏ କେହି ବି ନା କହିଲେ ଏଇ କଥାଟି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କ'ଣ ଲେଖା ହେଇଛି, CHSE board exam 2022 class 12, ମାନେ +2 ପାଇଁ, arts and commerce result to be declared on July 27 and science and vocational science result to be declared on 28 July. Information give by Shri Samir Ranjan Das, Education Minister. ତ ଏଇ କଥାଟି ପୁରାପୁରି ଯେମିତି ଲେଖାଯାଇଛି ନା, ଯିଏ କେହି ବି ନା ଆଶ୍ଚର୍ଯ୍ୟ ହେବେ। କାହିଁକି ଆଶ୍ଚର୍ଯ୍ୟ ହେବେ ଦେଖନ୍ତୁ, ଏବଂ ମୁଁ ବର୍ତ୍ତମାନ ଆର ପଛରେ ଯେଉଁ କ'ଣ ସତ୍ୟ ରହିଛି ଜଣାଇ ଦେଉଛି। ପୁରା ରିଏଲ୍ ଭାବରେ ଲେଖାଯାଇଛି। ଯିଏ ବି ଆଇଡ଼ିଆ କରି କରିଛି ନା, ପୁରା ରିଏଲ୍ ଭାବରେ କରିଛି। କିନ୍ତୁ ଏତିକି ସିଏ ଜାଣିପାରିଲେନି, ଯିଏ ବି କରିଛନ୍ତି ପୁରା ଫେକ୍ ହୋଇଯାଇଛି। ପ୍ରକୃତରେ ଏଇ ଅପଡ଼େଟ୍ଟି ଦେଖୁଛନ୍ତି, ପୁରା ଫେକ୍। କାହିଁକି ନା ଦେଖନ୍ତୁ, ଆମର ଯେଥିରେ କୁହାଯାଇଛି ଜୁଲାଇ 27, ଜୁଲାଇ 28, ଏହି ତାରିଖରେ ରେଜଲ୍ଟ ବାହାରିବନି। ଏଠାରେ ମେନସନ୍ ମଧ୍ୟ କରାହେଇଛି କି ଶ୍ରୀ ସମୀର ରଞ୍ଜନ ଦାସ, ଏଜୁକେସନ୍ ମିନିଷ୍ଟର, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ, ଏହି ଅପଡ଼େଟ୍ ଦେଇଛନ୍ତି ଏମିତି। କିନ୍ତୁ ଏହା ପୁରାପୁରି ଫେକ୍, 100% ସିଓର ଭାବରେ ମୁଁ କହୁଛି। ଓଟିଭିରେ ଆପଣମାନେ ଚାହିଁଲେ ଟ୍ୱିଟରରେ ଯାଇ ଚେକ୍ କରନ୍ତୁ। ଟ୍ୱିଟର ଆପଣମାନେ ଏଇଭଳି କୌଣସି ବି ଅପଡ଼େଟ୍ ଏପର୍ଯ୍ୟନ୍ତ ପାଇବେନି। ଯଦି ବି ଏହାକୁ ନେଇ ଅପଡ଼େଟ୍ ଆସୁଛି, ମୁଁ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଭୁଲ ଅଛି। କମର୍ସ, ସାଇନ୍ସ, ଭୋକେସନାଲ୍, ଆର୍ଟ୍ସ, ପ୍ରଥମେ ଆର୍ଟ୍ସ କମର୍ସର ବାହାରିବ ବୋଲି ଲେଖା ହେଇଛି। କିନ୍ତୁ ଆମର କ'ଣ ଇନଫର୍ମେସନ୍ ମିଳିଛି, CHSE ତରଫରୁ ଅପଡ଼େଟ୍ ମିଳିସାରିଛି କି ସାଇନ୍ସ ଏବଂ କମର୍ସ ଛାତ୍ର ଛାତ୍ରୀମାନଙ୍କ ପାଇଁ ରେଜଲ୍ଟ ବାହାରିବ କେବେ ନା ଜୁଲାଇ 30 ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିବ, ଜୁଲାଇ 30 ବା 31 ସୁଦ୍ଧା। କିନ୍ତୁ ଆର୍ଟ୍ସ ଏବଂ ଭୋକେସନାଲ ଛାତ୍ରଛାତ୍ରୀମାନଙ୍କର ଅଗଷ୍ଟ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ବାହାରିବ ବୋଲି କୁହାଯାଇଛି। ଏଇଭଳି କିଛି ବି ଡେଟ୍ ଡିକ୍ଲେୟାର ହୋଇନି। ଯଦି ଡିକ୍ଲେୟାର ହୋଇଥାନ୍ତା, ତାହେଲେ ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। କୌଣସି ବି ଏଥିରେ ଡାଉଟ୍ ରଖନ୍ତୁନି, ଏହା ପୁରାପୁରି ଫେକ୍ ଅଟେ। ଏଇ ଫେକ୍ ନ୍ୟୁଜ୍କୁ ଆପଣମାନେ କାହାକୁ ମଧ୍ୟ ସେୟାର କରନ୍ତୁନି। ସମସ୍ତେ ଡାଉଟ୍ ରହିବା ଦରକାର ନାହିଁ। ତେଣୁକରି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ। Thank you so much, student. Thank you for watching.